କହୁଛନ୍ତି ରେ ଅଚିହ୍ନା ଯୁବତୀ,
ହଁ, ଦେଖିଦେଲା କଚକୁ।
ହଁ ହଁ, ସତ ନା କଣ?
ମୋ ପରିଚୟ ମୁଁ ତୁମକୁ ପ୍ରଦାନ କରୁଛି। ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ।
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 ମୁଁ ଆସିଛି ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି କିଛି ବିଦ୍ୟା ଅଧ୍ୟୟନ କରିବି।
ହଁ,
ଅଧ୍ୟୟନ କରିବି ନେଇକି ଆଶ୍ରମକୁ।
ହେଲେ ରେ ପରମା ସୁନ୍ଦରୀ, ଏପର୍ଯ୍ୟନ୍ତ ପହଞ୍ଚି ଗଲେଣି, ତଥାପି ଶୁକ୍ରାଚାର୍ଯ୍ୟ କେଉଁଠାରେ ନିବାସ କରୁଛନ୍ତି, ତାଙ୍କ ଆଶ୍ରମ କେଉଁଠି, ସେ ଦେଖିବାକୁ କେମିତି ମୁଁ ଜାଣିପାରୁନି।
କୁହନ୍ତୁ। ହଁ ହଁ, ଠିକ ଅଛି। ହଁ, ସତ ନା କଣ?
ରେ ସୁନ୍ଦରୀ, ମୋ ପରିଚୟ ମୁଁ ତୁମକୁ ପ୍ରଦାନ କଲି, ସର୍ବପ୍ରଥମେ ତୁମେ ତୁମର ପରିଚୟ ମତେ ପ୍ରଦାନ କର।
ତାହେଲେ ମୋ ସାଙ୍ଗରେ ଆସନ୍ତୁ। ହଁ ହଁ, ତେବେ ଶୁଣନ୍ତୁ ମୋ ବାବା।
ଓ ସୁନ୍ଦରୀ, କଲେ ମଦରେ ବ୍ରହ୍ମୋଦା ଭଣିଲା ବାରେ ମୋଦରେ ବ୍ରହ୍ମ ଦାହା ମୁହି ପରା ଶୁକ୍ର କର ଦୁଲାରେ ମୁହି ବୃଷ ପରବା ରେ ଛହନ୍ତି ପିଆର ବୃଷ ପରବା ଛହନ୍ତି ଆସିବେ ଅପେକ୍ଷା ତାହା ତୋହ କାମନାରେ ତା ତୋହ କାମନାରେ ବସାଇଲା କୃଷ୍ଣ ଜିନେ ସାଦରେ ତା ତୋହ କାମ। ଅଚିହ୍ନା ଯୁବତୀଟି କୁମାର କଚଙ୍କୁ ପ୍ରକୃତ ପରିଚୟ ପ୍ରଦାନ କରି କହି ଚାଲିଲା, କୁହ ସୁନ୍ଦରୀ, ତୁମେ କିଏ ସେ?
ହଁ ହଁ ହଁ, ମୋ ନାଁ ହଉଛି ଦେବଯାନୀ,
ଦେବଯାନୀ।
ଆଚ୍ଛା
ଆଉ ମୋ ବାପାଙ୍କ ନାଁ ହଉଛି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଆଚ୍ଛା,
ଏଇ ଆଶ୍ରମରେ ଅଛୁ ଆମେ,
ମୋ ବାବା ଏଇ ଆଶ୍ରମରେ ଆମେ ଅଛୁ।
ଯାଉନ।
କହିଲା ମୋର ପିତାଶ୍ରୀ ଶୁକ୍ରାଚାର୍ଯ୍ୟ ଯାଇଛନ୍ତି ବୃଷପର୍ବାଙ୍କର ଗୃହକୁ, ତେଣୁ ମୁଁ ତାଙ୍କର ଏକମାତ୍ର କନ୍ୟା।
ହଁ ହଁ
କହିଲା କାନ୍ତ କାମନାରେ ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ଦେବଯାନୀ ଅବିଦ୍ୟମାନ ତିଥି ଯସ୍ୟ ସହ ଅତିଥି ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଫଳମୂଳ ଆହାର କରିବାକୁ ଦେଇ ଆଶ୍ରମରେ ବସେଇ ଦେଲେ।
ହଁ, କରିଛି। ହଁ, ବାସ୍, ବସନ୍ତୁ।
ବସିଲେ କିଏ ସେ?
ହଁ, କଚ।
ନା କୁମାର କଚ। କିଛି ସମୟ ଅତିକ୍ରାନ୍ତ ହେଲା, ଆସିଲେ ଅସୁର ରାଜା ବୃଷପର୍ବାଙ୍କର ଗୃହରୁ ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ପ୍ରବେଶ କରିଛନ୍ତି ଆଶ୍ରମ ଦ୍ୱାର ଦେଶରେ। ଦେଖିଦେଲା ଦେବଯାନୀ, ଯାଇ ଦୌଡ଼ି କହିଲା, ଗଲା ବାବା।
ବାବା ବାବା ବାବା, ଆମ ଆଶ୍ରମକୁ ଜଣେ ଅତିଥି ଆସିଛନ୍ତି।
କହ ମା, କହ ମା। ଆଚ୍ଛା ଆଚ୍ଛା, କିଏ ମା, କିଏ ଲୋ?
ହଁ, ତାଙ୍କ ନାଁ ହଉଛି କଚ।
କଚ।
ହଁ ହଁ, ସେ ଋଷି ବୃହସ୍ପତିଙ୍କର ପୁତ୍ର।
ସେ କିଏ ଜାଣୁ? କିଏ ସେ? ସେ ଦେବଗୁରୁ ବୃହସ୍ପତିଙ୍କର। ଆରେ ସିଏ ପରା ତୋ ଭାଇ, ଦେବଗୁରୁ ବୃହସ୍ପତି ପରା ମୋର ବଡ ଭ୍ରାତା।
ମୋ ଭାଇ ମାନେ ବ୍ରଦର।
ହଁ ହଁ, ତେଣୁ କଣ ପାଇଁ ଆସିଛନ୍ତି ମା?
ହଁ, ସିଏ ଆସିଛନ୍ତି କଣ ବିଦ୍ୟା ଶିକ୍ଷା ପାଇଁ।
ବିଦ୍ୟା ଶିକ୍ଷା କରିବେ।
ହଁ ହଁ,
ହେଲେ ମା, ଦେବଗୁରୁ ବୃହସ୍ପତି ଦେବତା ମାନଙ୍କର ଗୁରୁ, ତାଙ୍କ ପାଖରେ ମୁଁ ଏମିତି କେଉଁ ବିଦ୍ୟାର ଅଭାବ ଘଟିଲା ଯେ ଏ ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ମୋ ପୁଅ ଦୌଡ଼ି ଆସିଛି?
ଗୁରୁ। କଣ ଗୋଟେ ଅସୁବିଧା ହେଇଯାଇଛି ଆଉ ଆସିଛନ୍ତି ଆଉ।
କେଉଁଠାରେ ଅଛନ୍ତି ମା? ଡାକି ଆଣ ମା।
ହଁ,
ଯା ଭାଇ।
ଭାଇ ଭାଇ ବାଇଲେ।
ଓ ଓ ବାପା।
ହଁ,
ବା କଣ, ବା କଣ, ଏଇଆ ତତେ ଶିଖେଇଛି ଆଶ୍ରମରେ? କହିଲା ବା ଆଇଲେଣି।
ହେଇଠି ଆମ ବା।
ଠିଆ ବାପା ନମସ୍କାର।
ଠିଆ ବାପା, ଆ ଠିଆ ବାପା କଣ?
ଠିଆ ବାପା ନମସ୍କାର।
ବାପା ଠିଆ ହେଇଛନ୍ତି ନା ବସିଛନ୍ତି?
ଠିଆ ହେଇଛନ୍ତି।
ଆଉ ମୁଁ କହିଲି କଣ ଭୁଲ ହେଲା?
ତମେ କଣ ପାଇଁ ଆସିଛ? ଶିଷ୍ୟତ୍ୱ ଗ୍ରହଣ କରିବାକୁ।
ହଁ ବାବା।
ତାହେଲେ ଗୁରୁ ବାବା କହୁନ।
ହଁ ହଁ,
ହଁ,
ଗୁରୁ ବାବା।
ଗୋରୁ ନୁହଁ ଗୁରୁ।
ହଁ, ଗୁରୁ ଗୁରୁ।
ଟିକେ ଗୁରୁ ବନ୍ଦନା ପଦେ ଅଧେ କଲ।
ଗୁରୁ ବନ୍ଦନା ପାଖେ ଯାଆନ୍ତୁ।
ହଁ ଦେଇ।
ସିଏ ବିଦ୍ୟାଧନ କରେ, ସେ ଛାଡ଼ିବ।
ହେ ଗୁରୁଦେବ,
ହେ ଗୁରୁଦେବ, ଭକ୍ତି ଭକ୍ତି ସହକାରେ
ଆଚ୍ଛା,
ବହୁତ ଦିନରେ ଆସିଛି ପ୍ରଭୁ, ମୋର କେମିତି ମନସ୍କାମନା ପୂର୍ଣ୍ଣ ହଉ।
ମାଡ଼ି ଚାଲ,
ଭକ୍ତିରେ ରାଖ।
ହଁ, କଳସୀରେ ମାଂସ ଝୋଳ ଗୁରୁଦେବ।
ମାଡ଼ି ଚାଲ। ହେ ପ୍ରଭୁ,
ଏଇଟା ଗୁରୁ ବନ୍ଦନା।
ଗୁରୁ ବନ୍ଦନା। ଗୁରୁଙ୍କ ନିକଟକୁ ଯାଉଛନ୍ତି ଶିଷ୍ୟ ନେଇକି।
ଖାଦ୍ୟ, ହଁ, ଖାଦ୍ୟ ନେଇକି ଯାଉଛନ୍ତି, ନହେଲେ ଦେଇପାରିବେନି।
କଳସୀରେ ମାଂସ ଝୋଳ। ଦେଖି ଦେଖି ଦେଖି।
କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। ଯାଉଛି ପିଇବି, ପିଇକି ଶୋଇବି, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, 8 ମଦ ବୋତଲ। ଗୁରୁଦେବ, 108 ମଦ, 108।
ର ର ର ଥାଉ।
ଗୁରୁଦେବ,
ଏ ଗୁରୁ ବନ୍ଦନାରେ ମୁଁ ପ୍ରୀତ ନୁହଁ। କହିଲା କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ, ଶୋଇ ପଡିଛି ଦେଖୁନ।
ଗୁରୁଦେବ, କଣ ଅଳତା ଲଗେଇଛ?
ହଁ, ଅସୁବିଧା କୋଉଠି ହେଲା?
ପ୍ରଭୁ?
କଣ ହେଲା?
ଗୁରୁଦେବ କଣ ଅଳତା, ଝୁଣ୍ଟିଆ, ପାଉଁଜି ସବୁ ଲଗେଇଛନ୍ତି?
ତମେ ଶିଷ୍ୟତ୍ୱ ଗ୍ରହଣ କରିବା ନିମନ୍ତେ ଆସିଛ, ସାମାନ୍ୟ ଗୁରୁ ବନ୍ଦନା ଟିକେ କରିପାରୁନ, ଇଆଡେ ସିଆଡେ କାହିଁ ଲକ୍ଷ୍ୟ କରୁଛ?
ପ୍ରଭୁ, ପ୍ରଭୁ, ଆପଣ କଣ ହେବେ ମୋର କି ଗୁରୁ ପରା?
ଆହା, ହଁ, କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, ଯାଉଛି ପିଇବି, ପିଇକି ଶୋଇବି।
ଆଉ ମୁଁ ତ ଗୁରୁ। ହଁ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର।
ତାହେଲେ ବାପା ମା କଣ କରୁଥିଲେ?
ଯା ଯା,
ଆରେ ବାପା ମା ତୋର କଣ କରୁଥିଲେ?
ବାପା ମା, ମୁଁ ଆଉ ପଚାରୁଛି ତାଙ୍କୁ, ଡାକ ବନ୍ଦ ହେଇଗଲା।
ପାଗଳ ବୁଢା, କାହିଁ ପଚାରିବୁ? ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ସର୍ବଶ୍ରେଷ୍ଠ ଲୋକ ଶିକ୍ଷା କଳା, ସାମାଜିକ ଚେତନା କଳା ପାଲା ନା, ତୋ ଠାରୁ ଏ ସମାଜ କଣ ଶିଖିବ?
ହଁ,
ହଁ ହଁ ହଉଛି, ଚାହିଁଛି।
ଏତିକି ଶିଖିବ, ବାପ ମାଙ୍କୁ ପଚାରିବେନି, ଶାଶୁ ଶ୍ୱଶୁରଙ୍କୁ ପଚାରିବେ, ଏତିକି ଶିଖିବେ ଆଉ କଣ?
ହଁ, ଭଲ ଶିକ୍ଷା ଦଉଛୁ, ଠିକ ଅଛି।
ଆରେ ଯା ହଉ,
ଆଉ ତାହେଲେ ତୋ ପୁଅ ବୋହୂକୁ କାହିଁ ଚିଡୁଛୁ?
କିରେ, ବାପ ମା ଜନ୍ମ ଦେଲେ, ପାଳିଲେ କିଏ? ଶାଶୁ ଶ୍ୱଶୁର ନା ଆଉ।
ଆଉ କଣ, ତତେ ଛୋଟରୁ ବଡ କଲେ।
ଆରେ କୃଷ୍ଣଙ୍କୁ ଜନ୍ମ ଦେଲେ କିଏ? ଦେବକୀ।
ହଁ
ପାଳିଲେ କିଏ? ଯଶୋଦା ନା ଆଉ।
ହଁ, ସେ କହ ଶାଶୁ ଶ୍ୱଶୁର, ତୋର ଯେତେ ଜ୍ଞାନରେ ଯଥା ସ୍ଥାନରେ ତଥା କଥା ଲଗେଇ ଦଉଛି।
ସିଏ ବଡ ହେଲେ ନା ଆଉ। ନହେଲେ ଭାବ ସିଆଡ଼ିକି ଯାଉନି।
ସେ ଠିକ କଥା କହିଛି,
ଭାବ ବା
ହଁ, ଠିକ ନୁହଁ?
ସେ ଠିକ କଥା କହିଛି। ବାପା ବୁଢା ହେଲେ ଶୋଇବେ ଗୁହାଳ ଘରେ, ଶ୍ୱଶୁର ଆସି ବସିବେ ଯାଇକି ବେଡ ରୁମରେ।
ହଁ, ସେ କହିଛି ମୁଣ୍ଡା ସାରୁ, ଛିଣ୍ଡା ପେଣ୍ଟ, ବୁଢା ବଳଦ,
ବୁଢା ବଳଦ ଇଏ କୋଉଠି କାମକୁ ଆସିବେ?
ଇଏ କାମକୁ ଆସିବେ?
ମୁଣ୍ଡା ସାରୁ, ଛିଡା କପଡ଼ା,
ହଁ, ବୁଢା ବଳଦ।
ବୁଢା ବଳଦ।
ନାଇଁ, ଭଲ ସିଝିଛି ଏବେ।
ଖାଲି ଭବସାଗର ତାରଣ ଇଏ କାରଣ ହେ।
ବୋଦା ମଲା, ବୋଦା ମଲା, ବୋଦା ମଲା।
କୋଉ ବୋଦା? ମୁଁ ତମ ବୋଦା?
ଆରେ ଆରେ
ଆରେ ମୁଁ ତମ ବୋଦା? ତୁ କହିଦେଲେ ମୁଁ ମରିଯିବି?
ଆରେ ତାରିଣୀଙ୍କ ବୋଦା ଯୋଉ ଛଡା ହେଇଥିଲେ, କେମିତି ମଲା ଜାଣିଛୁ ଟି?
ପାଗଳ ବୁଢା, କେମିତି ଭଲ?
କେମିତି ମଲା?
ନ ଖାଇ ନ ପିଇକି
ତାମାନେ କଣ ମୁଁ ତାରିଣୀ ବୋଦା?
ତେମେ ନୁହଁ ଆଉ କଣ?
ରସଭଙ୍ଗ ପାଳିଆ। କହିଲେ ଭବସାଗର ତାରଣ
ଓହୋ,
କାରଣ ହେ
ଏ ଦେଖିଲି ନୂଆରେ
ରବିନନ୍ଦନ ବନ୍ଧନ ଖଣ୍ଡନ ହେ ରବିନନ୍ଦନ ଖଣ୍ଡନ ରବିନନ୍ଦନ ବନ୍ଧନ ଶରଣାଗତ କିଙ୍କର ଭିତରେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କହୁଛି ଗୁରୁଦେବ ଦୟା କର ଦିନ ବେଳେ। ପାଗଳ ବୁଢା ଯେତେ ଭାବୁଛି ବାଡେଇବିନି, ସବୁ ଭୁଲ କରୁଛି। ହେଲା ଗୁରୁଦେବ ଦୟା କର ଦିନ ବେଳେ, ରାତି ବେଳଟା କିଏ ଦୟା କରିବ?
ତୁ ବେଳେ ମୁଁ ସେଗୁଟା ଘୋଷିଦେଲି ଆଉ କଣ?
ଗୁରୁ ବନ୍ଦନାରେ ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ପ୍ରୀତ, ତେଣୁ ଶିଷ୍ୟତ୍ୱ ପ୍ରଦାନ କରିଛନ୍ତି କୁମାର କଚଙ୍କୁ।
ବେଶ କି ମା।
ଧୀରେ ଧୀରେ କୁମାର କଚ ଅଷ୍ଟାଦଶ ବିଦ୍ୟାକୁ ଆୟତ କରିଛନ୍ତି।
ହଁ, ହଁ,
ବିଦ୍ୟା ଅଷ୍ଟାଦଶ ପ୍ରମାଣ ଦେଲା ବେଦ।
ବେଦ
କଲଙ୍ଗାନୀ ବେଦ ଚତ୍ୱାର ରେ ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣ ଚ ଆଜ୍ଞା ହେତ ବିଦ୍ୟା ଚତୁର୍ଦଶ। ଅଙ୍ଗାନୀ ମାନେ ଷଢ଼ାଙ୍ଗାନୀ, 6ଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ।
ଷଡ଼ାଙ୍ଗାନି। ଅନ୍ତର୍ଭୁକ୍ତ।
ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ବେଦ ଚତ୍ୱାର, ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
1, 2, 3, 4, 5, 6, କଣ? 1, 2, 3, 4, 10, 1, 2, 3, 4, 14, 4,
ବାକି ରହିଲା କହିଲେ ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଆରେ ଗାନ୍ଧର୍ବଶ୍ଚେତି ତ୍ରୟ, ଅର୍ଥଶାସ୍ତ୍ର, ପୁରାଣ ଚ ଆଜ୍ଞା ହେତ ବିଦ୍ୟା ଚତୁର୍ଥୟ। ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର, ଅଷ୍ଟାଦଶ ବିଦ୍ୟାକୁ ସେ ଆୟତ୍ତ କଲା।
1, 2, 3, 4। ଅଭ୍ୟାସ କଲା।
ବିଦ୍ୟା ସରିଲା, ନଜର ପକେଇଲା ପୁରାଣ ଉପରେ।
ପୁରାଣ।
ପୁରାଣ ବି ଅଷ୍ଟାଦଶ।
ହଁ, କଣ?
ପ୍ରମାଣ ଦେଲା ମଣ୍ଡୁକ ଉପନିଷଦ।
ରହନ୍ତୁ।
ମଣ୍ଡୁକ ଉପନିଷଦ,
ମଣ୍ଡୁକ, ଏ ଟୋକା, ମଣ୍ଡୁକ କିଏ କହିଲୁ?
ମଣ୍ଡୁକ ବେଙ୍ଗ,
ବେଙ୍ଗ ବେଙ୍ଗ
ବେଙ୍ଗ, ସବୁଠୁ ବଡ ବେଙ୍ଗ କିଏ କହିଲୁ?
ବାମୁଣ ବେଙ୍ଗ।
ଅନା କେମିତି କହିଲ କହୁଛି, ତାଙ୍କୁ କହୁଛି କିନ୍ତୁ
ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡୁକ୍ୟ ତୈତରୀ, ଏତେ ଏତେ ଉପନିଷଦ ଭିତରେ ମଣ୍ଡୁକ ଉପନିଷଦ ହେଲା ଶ୍ରେଷ୍ଠ ଉପନିଷଦ।
ତୈତରୀ। ହଁ ହଁ, ଶ୍ରେଷ୍ଠ।
ତେଣୁ ଆଜ୍ଞା ଏଥିରେ ଅଷ୍ଟାଦଶ ପୁରାଣ ଅଛି।
ହଁ, ଅଛନ୍ତି।
କହିଲେ ମହଦୟಂ ଭଦୟಂ, ଆରେ ବ୍ରାତ୍ରୟಂ ଚତୁଷ୍ଟୟ, ଅନାପ ଲିଙ୍ଗ କୁସ୍କାନି ହେତ ପୁରାଣାନି ଅଷ୍ଟାଦଶ। ମରେ ଯୋଡ଼ିଏ ମାର୍କଣ୍ଡ ମତ୍ସ୍ୟ, ଭରେ ଯୋଡ଼ିଏ ଭବିଷ୍ୟ ଭାଗବତ, ବ୍ରରେ ତିନୋଟି ବ୍ରହ୍ମା ବୈବର୍ତ୍ତ ବ୍ରହ୍ମାଣ୍ଡ ବ୍ରହ୍ମ, ବରେ ଚାରୋଟି ବାୟୁ ବାମନ ବିଷ୍ଣୁ ବରାହ, ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, କୁରୁରେ କୃମ, ସ୍କରେ ସ୍କନ୍ଧ, ଲିରେ ଲିଙ୍ଗ, ଗରେ ଗରୁଡ଼।
ହଁ, 2, 4, କଣ? 7, କଣ? 11, 1, 2, 3, 4, 5, 6, 7, 18, 11, 7, 18।
ଅଷ୍ଟାଦଶ ପୁରାଣ ଅଷ୍ଟାଦଶ ବିଦ୍ୟାକୁ ଆୟତ୍ତ କରିସାରିବା ପରେ ଗୁରୁକୁଳ ଆଶ୍ରମର ନୀତି ହେଲା, ଗୁରୁ ଯେତେବେଳେ ଜାଣିବେ ତାଙ୍କର ଶିଷ୍ୟ ଉତ୍ତମ ଶିକ୍ଷାର ଅଧିକାରୀ ହୋଇସାରିଛନ୍ତି।
ହଁ, ଅଭ୍ୟାସ। ହଁ, ଠିକ।
ବରେଣ୍ୟ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମା ମାନେ ମୋର ଶ୍ରବଣ କରନ୍ତୁ।
ହଁ,
ଇତି ଅବସରରେ ଗୁରୁ ଶୁକ୍ରାଚାର୍ଯ୍ୟ ଦିନକର ଘଟଣା କୁମାର କଚକୁ ଡାକିଲେ।
ଠିକ।
କହିଲେ ବତ୍ସ କଚ, ଧ୍ୟାନ ସହକାର ମୋ କଥା ଟିକେ ଶ୍ରବଣ କର।
ଗୁରୁଦେବ। ହଁ, ଗୁରୁଦେବ ପ୍ରକାଶ କରନ୍ତୁ।
କହିଲେ ହେ ବତ୍ସ, ସ୍ୱଚ୍ଛରେ ଗୋଚରଣାର୍ଥେ ଆରେ ଅରଣ୍ୟେ କର ଗମନ, ଅରଣ୍ୟେ କର ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ, ଆରେ ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ ନ ହୋଇବୁ ବିସ୍ମରଣ ତା ଶୁଣି ତାହା ହେଲା ସନ୍ମତି ପଥେ ଅଗ୍ରଣୀ ତା ଶୁଣି ଆତ୍ମଜ ବାକ୍ୟ ମନେ ଗୁଣି ତା ଶୁଣି ତା ର। କହିଲେ ହେ ବତ୍ସ କଚ, ସ୍ୱଇଚ୍ଛାରେ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ତୁମେ ନିର୍ଜନ କାନନକୁ ଚରେଇବା ପାଇଁ ଯାଅ, କିନ୍ତୁ ମନେ ରଖ ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନ, ଦିନର ଅନ୍ତ ସନ୍ଧ୍ୟା ସମୟରେ ଆଶ୍ରମ ଫେରିବା କଥା, ତୁମେ ଯେମିତି ମାନସ ପଟରୁ
ହଁ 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 ହଁ, ବର୍ତ୍ତନ ଅନ୍ତ। ହଁ ହଁ ହଁ, ଭୁଲି ନଯିବ,
ଭୁଲି ନ ଯାଅ।
ଭୁଲି ନ ଯାଅ।
ଠିକ ଆସି ପହଞ୍ଚିବ।
ତେଣୁ ଆଜ୍ଞା କୁମାର କଚ ବର୍ତ୍ତମାନ ଆନନ୍ଦିତ ସହକାର ଶୁଭ ପ୍ରଭାତର ପ୍ରାରମ୍ଭରେ ଧେନୁମାନଙ୍କୁ ନେଇ ଯାଉଛନ୍ତି।
ଆଜ୍ଞା। ହଁ ହଁ, ଆଚ୍ଛା, ଶୁଭ ପ୍ରଭାତ। ପ୍ରଭାତ କେମିତି ଜାଣିମା?
ପ୍ରଭାତ ବର୍ଣ୍ଣନା, ଗୋଳବାଇ ନିବାସୀ ବାଙ୍କା ଦାସ।
ହଁ ହଁ, ଆଉ ଦେଖେ, ଭାବ ନ ଆଇଲେ କଣ ଆସିବ କିରେ ଧନ?
ଏ ମାଉସୀର ଗାଁ, ମାଉସୀର ଗାଁ, ମାଉସୀର ଗାଁ।
ତେଣୁ ଆଜ୍ଞା
ତୋ ମାଉସୀର?
ଗୋଳବାଇ ନିବାସୀ ଆମ ମାଙ୍କର ସମସ୍ତଙ୍କ ମା ସେ, ଖାଲି ଆରି ମାଉସୀ
ହଁ ହଁ ହଁ, ସମତିଙ୍କର ସେ ତ ବାପ ହେବେ। ଓରେ ଗୋଳବାଇ ବାଙ୍କା ଦାସ ସମତିଙ୍କର ବାପା।
ଆଉ
ଆରେ ତୁ କଣ ବୁଝୁଛୁ, କୁଆଡେ ଯାଉଛୁ?
କେଜାଣି ସେ କଣ ବୁଝୁଛି,
ଆରେ ମା ପଛପଟେ ବସିଛନ୍ତି
ହାଁ,
ତାଙ୍କରି ଗାଁ, ତାଙ୍କରି ଗାଁ।
ମାଙ୍କର ଗୋଳବାଇ ପୁରା।
ମୁଁ କଣ ବୁଝିନି ଆଜି ପର୍ଯ୍ୟନ୍ତ?
ତାଙ୍କରି ଗାଁ।
2 ବର୍ଷ 3 ବର୍ଷ ହେଲା ଆଇଲେଣି।
ବୁଝୁଛୁ, ଆଉ ବାଙ୍କା ଦଶ ଆଡେ କଣ ନଉଛୁ?
ହଁ, ତେଣୁ ଆଜ୍ଞା।
ତେଣୁ ଆଜ୍ଞା ଧରାପୃଷ୍ଠରେ
ତେଣୁ ଆଜ୍ଞା
ହଁ,
ଶୁଭ ପ୍ରଭାତର ଶୁଭାଗମନ ହୋଇଛି।
ଆଚ୍ଛା ଆଚ୍ଛା,
ଗୋଟେ ନବବିବାହିତ ସ୍ତ୍ରୀ ତା ସ୍ୱାମୀକି କହୁଛି।
ମାନେ କେତେ ଦିନ ବିବାହ ରହିଛି?
ଏ 6-7 ଦିନ ଆଉ।
ବାଙ୍କା ଦାସଙ୍କୁ ପଚାରିଥିଲେ ହେଇଥାନ୍ତା, ବାଙ୍କାନିଧି ଦାସଙ୍କୁ ପଚାରିଥିଲେ।
ହଁ, ନବବିବାହିତା କହିଲେ ନା, ତଥାପି କେତେ ଦିନ?
ହଁ,
ଏ ଅଳ୍ପ ଦିନ, 4-5 ଦିନ କି 8 ଦିନ କି 10 ଦିନ।
ଧନ୍ୟ ମାନିଲି ତତେ, ପାଲାକୁ ଯୋଗ୍ୟ ତୁ।
ତାମାନେ 10। ହଁ, ଆଉ
ଆଉ ପୁଅ,
କହିଲା ସ୍ୱାମୀ ଦେଖ
ହଁ।
ତାମାନେ 10 ମାସ ଯାଇନି।
ସ୍ୱାମୀ, ଧରା ପୃଷ୍ଠରେ
ହଁ।
ଆରେ କିଏ ଗଲା କି
କେମିତି ଶୁଭ ପ୍ରଭାତର ଶୁଭାଗମନ ହେଲାଣି।
ହଁ।
ଆରେ ପାଗଳ ବୁଢା, he is my husband, I am her wife, you don't know.
ସିଏ? ମାନେ ଇଂଲିଶ ମତେ ମୁଁ ଜାଣିନି, ଓଡ଼ିଆରେ ବୁଝେଇ ଦିଅ।
ଇଏ ମୋର ସ୍ୱାମୀ, ମୁଁ ତା ସ୍ତ୍ରୀ, ତୁ ଜାଣିପାରୁନୁ
ଧନ୍ୟ ହେ ପ୍ରଭୁ। ପାଲା ଏଇଠି ଠପ ହେଇଗଲା, ଭଲ ହେଇକି ଆଇଥିଲା,
ହଁ,
କାଇଁ?
ଏଇଠି ଖରାପ ହେଇଗଲା।
ଅସୁବିଧା କୋଉଠି ହେଲା?
ଓହୋ,
ଆମ ଭିତରୁ ଯଦି କିଏ ସ୍ୱାମୀ ହେଇଥାନ୍ତା,
ଏ ବୁଢା ତୋର ବହୁତ ଆଶା ମୁଁ ଦେଖୁଛି ଯାହା।
ପାଗଳ ବୁଢା, ଜାଗାରେ ବସ, ଯେତେ କହୁଛି ବାଡେଇବିନି।
ଆରେ ଖାଲି ରୋଲ ହେଇଥାନ୍ତା,
କେତେ ଉପର ଅଛି ବୁଢା ତୁ।
ଆଶା କରିଥା ମଲ୍ଲିକି,
ନହେଲେ ନାହିଁ ଆଉ କଣ।
ହଁ,
ଆଶା କରିଥା ମଲ୍ଲିକି।
ହଁ ଚାଲ, ଡାକୁଛନ୍ତି କି?
ସ୍ୱାମୀ ଦେଖ, ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲାଣି।
ହଁ। ହଁ।
ଆରେ ତୁମେ ମତେ ବିଦାୟ ଦିଅ।
ନା ନା, ମୁଁ ତୁମକୁ ଛାଡି ପାରିବିନି।
କାହିଁକି ସ୍ୱାମୀ?
ନା ନା।
ଆରେ ଧରା ପୃଷ୍ଠରେ ଶୁଭ ପ୍ରଭାତ ହେଲାଣି, ମୁଁ ଜଣେ ନବବିବାହିତା ସ୍ତ୍ରୀ, ମତେ ଛାଡ଼ି ଦିଅ।
ନା ନା, ମୁଁ ତୁମକୁ ଛାଡି ପାରିବିନି।
କହିଲା ଜୀବ ଧନ ହେ,
ଅପଡାଉନ ହେଲା,
ଧନ ହେ,
ଅପଡାଉନ ହେଲା।
କର ଧରୁଛି କର ମେଲା, ଏ ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର, ଏ ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲା।
ଆଉ
କହିଲା ହେ ଜୀବ ଧନ,
ହଁ।
ଏଇ ସିନ୍ଟା ଭଲ ହେଲା,
ହେ ପ୍ରାଣ ଧନ, ମୁଁ ତୁମ କର ଧରୁଛି, ତୁମ ପାଦ ତଳେ ପଡୁଛି, ଶତକୋଟି ପ୍ରଣିପାତ କରୁଛି, ଶୁଭ ପ୍ରଭାତର ଶୁଭ ଆଗମନ ହେଲାଣି।
ହଁ। ହଁ।
ସ୍ୱାମୀ ତୁମେ ମତେ ତୁମ ନିକଟରୁ ବିଦାୟ ଦିଅ।
ନା ନା, ମୁଁ ତୁମକୁ ଛାଡି ପାରିବିନି।
ଆରେ ଦେଖ, ଧରା ପୃଷ୍ଠରେ କେମିତି ପ୍ରଭାତର ଶୁଭାଗମନ ହେଲାଣି, ଛାଡ଼ି ଦିଅ ସ୍ୱାମୀ।
ଛାଡ଼ିଦଉନ।
ନା ନା, ମୁଁ ତୁମକୁ ଛାଡି ପାରିବିନି।
ତାହେଲେ ଶୁଣ, ଧରା ପୃଷ୍ଠରେ କେମିତି
କୁହ।
ଖଣ୍ଡେ ଲମ୍ବା ହବ ସିଏ ସ୍ୱାମୀ।
ଶୁଭ ପ୍ରଭାତ ଆସିଲାଣି।
ହଁ
ଆଜ୍ଞା ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ତାଙ୍କ ଅମୀୟ ଲିଖନୀରେ ଇଏ ଶୁଭ ପ୍ରଭାତକୁ ଆଜ୍ଞା ସ୍ଥାନ ଦେଇଥିଲେ, ନାରୀମାନେ ସେତେବେଳେ କେମିତି ବୁଦ୍ଧିମତୀ ଥିଲେ, ପଣ୍ଡିତା ମଧ୍ୟ ଥିଲେ।
ହଁ ଠିକ। ଆଉ ହଁ
ତେଣୁ ଆଜ୍ଞା ଆଜି ସ୍ତ୍ରୀଟି ତା ସ୍ୱାମୀକୁ ବୁଝେଇଲା, କହିଲା ସ୍ୱାମୀ
ଆଚ୍ଛା,
ହଁ।
ଓ ହଁ
ତାହେଲେ ଶୁଣ, ଧରା ପୃଷ୍ଠରେ କେମିତି ଶୁଭ ପ୍ରଭାତ ହେଲାଣି।
କୁହ।
ଠିକ।
କହିଲେ କାକର ହେଲା ବାଟ, କାକର ସୂତା ହୃତ, କାକର ହେଲା ବାଟ, କାକର ସୂତା, କାକର ହେଲା ବାଟ, କାକର ସୂତା ହୃତ, କାକର ହେଲା ବାଟ, କାକର ପରସ୍ତ ଗଲେଣି, ଜୀବ ଧନ ହେ, ଏ ପ୍ରାଣ ଧନ, କର ଧରୁଛି କର।
ମାନେ ଦେଖ, ଭାବ ଦେଖ ଖାଲି।
ଅର୍ଥ ଶୁଣ।
ଆଉ
କହିଲେ ସ୍ୱାମୀ କାକର ହେଲା ବାତ,
ହଁ। ହଁ।
ପ୍ରଥମେ କାକର
କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ, ଶୀତଳ ପବନ ଧୀର ମନ୍ଥର ଗତିରେ ବହିବାରେ ଲାଗିଲାଣି।
ବାତ, ଆରେ ତାହେଲେ କାକର ସୂତା ହୁତ,
କାକର ସୂତା ସୁତ,
ସୁତ ସୁତ।
ସୂତା ସୂତ
କାକ ଅର୍ଥାତ କାଉ, କାଉର ସୁତ କୋଇଲି।
କୋଇଲି
ହେ ସ୍ୱାମୀ ଦେଖ, କାଉ କୋଇଲି ରାବ ଦେଲେଣି,
ହଁ।
ଉଠ, ଛାଡ଼ିଦିଅ ମତେ।
କାକର କର ଅସ୍ତ ଗଲେଣି।
ଗଲେ।
ହଁ।
କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣଧାରୀ ଚନ୍ଦ୍ର ଅସ୍ତ ଗଲେଣି।
ହଁ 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 ହଁ
ଧରା ପୃଷ୍ଠରେ ଏସବୁ ଶୁଭ ପ୍ରଭାତର ଲକ୍ଷଣ।
ହଁ।
ସ୍ୱାମୀ ମୁଁ ଜଣେ ନବବିବାହିତା ସ୍ତ୍ରୀ, ମତେ ତୁମେ ପାଖରୁ ଛାଡ଼ି ଦିଅ।
ଛାଡ଼ିନି
ନା ନା, ମୁଁ ତୁମକୁ ଛାଡି ପାରିବିନି।
ଛାଡ଼ ସ୍ୱାମୀ, ଏକଥା ତୁମ ମନକୁ ମାନିଲାନି।
ନା ନା। ନା ନା।
ତେଣୁ ପ୍ରଥମ ଧାଡ଼ି ଆଜ୍ଞା କାକର କାକର କାକରରେ ଗଲା।
ଗଲା।
ପୁନର୍ବାର ନବବିବାହିତା ସ୍ତ୍ରୀଟି ତା ସ୍ୱାମୀକୁ ବୁଝେଇଲା ଧରା ପୃଷ୍ଠରେ କେମିତି ଶୁଭ ପ୍ରଭାତ ହେଲା। କହିଲା କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି, କମଳରେ କମଳ ଫୁଟିଲେଣି କମଳ, ଫୁଟିଲେଣି କମଳ ନେତ୍ରୀ ସ୍ନାନେ ଗଲେଣି, ଏ ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲା।
ଆଗ ଦାଢ଼ି ଗଲା କାକର।
ଏଇଟା ହେଲା କମଳ କମଳ କମଳ।
ଆ କମଳ ଶୀତ ଦିନେ ତ ଦରକାର, ଆଉ କଣ
ଆରେ ନା, ନବବିବାହିତା ସ୍ତ୍ରୀଟି, ନାରୀମାନେ କେମିତି ପଣ୍ଡିତା ଥିଲେ ସେ କଥା ଟିକେ ମନକୁ ନେ।
ମାନେ ସେତେବେଳେ କି ବୁଦ୍ଧିମତୀ।
ହଁ, କମଳ ଅର୍ଥାତ ପୁଷ୍କରିଣୀ, କମଳ ମାନେ ପଦ୍ମ।
ଆରେ ହଁ, କମଳ ପଦ୍ମ।
ନବବିବାହିତା ସ୍ତ୍ରୀ ତା ସ୍ୱାମୀକୁ କହିଲା, ସ୍ୱାମୀ ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲେଣି।
ହଁ ହଁ, କି ଅର୍ଥ କିରେ?
ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ବିକଶିତ ହୁଅନ୍ତି, ତେଣୁ ସୂର୍ଯ୍ୟଙ୍କର କିରଣ ପଡ଼ିଲାଣି, ଶୀତଳ କିରଣ ପଡ଼ିଲାଣି, ପଦ୍ମ ବିକଶିତ ହେଲେଣି।
ହଁ ହଁ ହୁଁ
ପଦ୍ମନେତ୍ରୀ ନାୟିକା ମାନେ ସ୍ନାନ ନିମନ୍ତେ ଗଲେଣି।
ଗଲେଣି।
ସମସ୍ତେ ଯେତେବେଳେ ସ୍ନାନ କରି ଫେରୁଥିବେ ମୁଁ ତାଙ୍କ ପଛରେ ଯିବି, ମୁଁ ଜଣେ ନବବିବାହିତା ସ୍ତ୍ରୀ, ତେବେ ମତେ କଣ ଲାଜ ଲାଗିବନି?
ହଁ ହଁ ହଁ, ମତେ ଲାଜ ଲାଗିବ, ଲାଜ ଲାଗିବ।
ହଁ।
ଏ ଲାଜ କଣ ତୁମ ଲାଜ ନୁହଁ?
ହଁ।
ସ୍ୱାମୀ ମତେ ଛାଡ଼ିଦିଅ।
ନା ନା, ମୁଁ ଛାଡି ପାରିବିନି।
ଛାଡ଼ ସ୍ୱାମୀ। ଯେତେ କହିଲେ ମଧ୍ୟ ଆଜ୍ଞା ସ୍ୱାମୀ ନିଜ ସ୍ତ୍ରୀକୁ ପାଖରୁ ଛାଡୁନାହାନ୍ତି।
ହଁ
ନାଇଁ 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 ନାଇଁ।
ତେଣୁ ସ୍ତ୍ରୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଟିକେ ଆଧ୍ୟାତ୍ମିକ ଚେତନା ଦିଗକୁ ଚାଲିଯିବା।
ହଁ,
ମନୁଷ୍ୟ ଯେତେବେଳେ ଆଧ୍ୟାତ୍ମିକ ଚେତନା ଦିଗକୁ ଚାଲିଯାଏ, ସେତେବେଳେ ସେ ଘର ସଂସାର ସବୁ ମନରୁ ଭୁଲିଯାଏ, ପ୍ରଭୁଙ୍କର ଶରଣାପନ୍ନ ହୋଇଯାଏ।
ହଁ, ସିଏ ହଁ ଭୁଲିଯାଏ ଆଉ ହୋଇଯାଏ ଆଉ।
ତେଣୁ ଆଜ୍ଞା ନବବିବାହିତା ସ୍ତ୍ରୀଟି ତା ସ୍ୱାମୀକୁ ଶେଷ ଥର ପାଇଁ ଅନୁରୋଧ କରି ଗୋଳବାଇ ନିବାସୀ ବାଙ୍କା ଦାସଙ୍କର ଅମୀୟ ଲିଖନୀ ଆଜ୍ଞା ଏଇ ଜାଗାରେ କଣ ଲେଖନୀ ଚାଳନା କଲେ? କହିଲେ ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର ହୁଏ, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର। ସ୍ୱାମୀ ଇଏ ସେବକେ ନିଶଙ୍କାରେ ଦେଲେଣି ଶିବ ଧନ ଧନ ହେ ପ୍ରଭୁ ଶିବ ର। କହିଲେ ସ୍ୱାମୀ ହେ ପାଗଳ ବୁଢା ଓ କରୁଛୁ କଣ?
ଓ ଆମେ ତାହେଲେ ଆମେ କାହିଁ ପାଳିଆ ହବୁ ଯେ?
ତଣ୍ଟି ଚିପୁଡ଼ିବ କାଇଁ ପାଳିଆ ହଉଛୁ?
ଯୋଉଠି ହଁ କରିବା ହଁ କରିବୁ ନା ସବୁ ଜାଗାରେ ହଉ ତୁ କଣ
ଗାୟକ ହେଇଯାଉନୁ।
ଆରେ ଆମେ ପାଳିଆ, ସାର୍ ଗାୟକ, ସିଏ ହଁ ହୋ ହେ, ଆମେ ହୋ ହେ, ଯାହା କହେ ଆମେ ଧରିବା ନା ନାଇଁ?
ମନ ଇଚ୍ଛା ଯୋଉ ଜାଗାରେ ହଁ କରିବୁ, କୋଉ ଜାଗାରେ ହଁ କରିବୁନି।
ହିତାହିତ ଜ୍ଞାନ ଥିଲେ ହବ ସିନା।
ଗୋଟେ ଗୋଟେ ଜାଗାରେ ଆଚ୍ଛା କହିବୁ ନା ଆଉ।
ନହେଲେ ମୁଁ ଠିକ ଯାଇକି ବସି ପଡ଼ିବି।
ହଁ, ତୁ ବସୁନୁ।
ତୁ ଏବେ କଣ ଠିଆ ହେଇଛୁ କି?
ନା ନାଇଁ, ବସିବି ଯାଇ ତମକୁ ପଚାରିକି ବସିବି ନା ଆଉ ତମର ଶେଷ ଆଉ
ତେଣୁ ଆଜ୍ଞା ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ସେବକେ ନିଶଙ୍କାରେ ଦେଲେଣି।
ଯଦି ହୁଏ।
ଗୋଳବାଇ ନିବାସୀ ବାଙ୍କା ଦାସଙ୍କର ଅମୀୟ ଲିଖନୀ ଆଜ୍ଞା କହିଲେ କଣ କହିଲେ ଯେ ଆଜି ନବବିବାହିତା ସ୍ତ୍ରୀ ତାର ସ୍ୱାମୀକୁ କହିଲା, କହିଲା ହେ ସ୍ୱାମୀ,
ହଁ, କଣ? ହଁ,
ହଁ,
ନିକଟସ୍ଥ ଶିବ ମନ୍ଦିରରେ ଶଙ୍ଖଧ୍ୱନି ସେବକମାନେ ନିଶଙ୍କାରେ କଲେଣି, ତେଣୁ ଏକଥା ତ ଆପଣ ଏଡ଼େଇ ପାରିବେ ନାହିଁ।
ଦେଲେଣି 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 ନା।
ନା ନା।
ବର୍ତ୍ତମାନ ତୁମେ ମତେ ତୁମ ନିକଟରୁ ଛାଡ଼ିଦିଅ। ଆଧ୍ୟାତ୍ମିକ କଥା ଯେତେବେଳେ ସ୍ୱାମୀଙ୍କର କାନରେ ବାଜିଲା, ସେତେବେଳେ ଆଜ୍ଞା ସ୍ୱାମୀ ତାଙ୍କର ପତ୍ନୀ ନବବିବାହିତା ସ୍ତ୍ରୀକୁ ଆଜ୍ଞା ଛାଡ଼ିଦେଲେ। ଏପଟେ କଣ ହେଲା? ଆମେ ଶୁଭ ପ୍ରଭାତରୁ କଣ ଶିଖିଲେ? କଣ ଶିଖିଲେ? ଖାଲି ଶିବ ମନ୍ଦିରରେ ବିଷ୍ଣୁ ମନ୍ଦିରରେ ଶଙ୍ଖଧ୍ୱନି ହେଲେ ପ୍ରଭାତ ହୁଏ?
କଣ ଶିଖିଲେ? ନା।
ଆମ ଗୃହରେ ଆମେ ଯଦି ପ୍ରଭାତରେ ସ୍ନାନ ସାରି ଶଙ୍ଖଧ୍ୱନି କରିବା, ତେବେ ବାସ୍ତୁ ଶାସ୍ତ୍ର ଅନୁସାରେ ଗୃହରୁ ଆଜ୍ଞା ବାସ୍ତୁ ଦୋଷ କଟିଯିବ।
ଆଚ୍ଛା,
ହଁ,
ତେଣୁ ଏ ଶୁଭ ପ୍ରଭାତରେ କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ଚରେଇବା ପାଇଁ ଆଗେଇ ଚାଲିଲା।
ଏ ପ୍ରଭାତର କଥା ଆଉ
ପୁଣି ତୋର କଣ ହଉଛି ସମୟ?
ନାଇଁ ଆଜ୍ଞା, ମୁଁ ପଚାରିବି, ମୋ ଅର୍ଥ ମୁଁ ପାଉନି ତ।
ଆଚ୍ଛା,
ସେଇ ପ୍ରଭାତରୁ ଗୋଟିଏ ପୁଅ ଯାଉଛି, ତା ଅର୍ଥ ପାଉନି।
କଣ?
ଟେଙ୍ଗୁଟି ମେଙ୍ଗୁଟି ଗେଙ୍ଗୁଟି ତୁଇ ଆସିଛୁ କାହିଁ, ମୁଇଁ ଆସିଛି ତୋତେ ନବାର ପାଇଁ, ଯେ ମୋତେ ନବାର ପାଇଁ ତୋର ହାଇ ଟିଙ୍ଗି ଟିଙ୍ଗି କାହିଁ, ହାଇ ଟିଙ୍ଗି ଟିଙ୍ଗି ଉପରେ ବାର୍ତ୍ତା ଦବାର ପାଇଁ।
ଏ ଭଗବାନ, ଆରେ ତୁ କିଏ କଥା ଗୁଡା କହୁଛୁ? ନା ଇଏ ଓଡ଼ିଆ ନା ଇଂଲିଶ ନା ସଂସ୍କୃତ ନା ହିନ୍ଦୀ, କିଛି ବୁଝି ହଉନି।
ଯଦି ଗାୟିକା ହେବେ ଇଂରାଜୀ ଜାଣିଥିବେ, ଇଏ ହିନ୍ଦୀ ଜାଣିଥିବେ, ଉର୍ଦ୍ଦୁ ଜାଣିଥିବେ, ସବୁ କଥା ଜାଣିବା କଥା ନା ଆଉ।
ଏମିତି କି କଥା ଇଏ? ହଁ, ତାମାନେ ତୁ ଉର୍ଦ୍ଦୁ କହୁଛୁ ଆଉ ସମ୍ବଲପୁରୀ ଭାଷା?
ନାଇଁ, ଏଇଟା ସମ୍ବଲପୁରୀ ଭାଷାଟା। ହଁ,
କଣ ଏଟା ଟେଙ୍ଗୁଟି ମେଙ୍ଗୁଟି? ଆରେ
ଟେଙ୍ଗୁଟି ମେଙ୍ଗୁଟି ଗେଙ୍ଗୁଟି ତୁଇ ଆସିଛୁ କାହିଁ, ମୁଇଁ ଆସିଛି ତୋତେ ନବାର ପାଇଁ, ମୋତେ ନବାର ପାଇଁ ତୋର ହାଇ ଟିଙ୍ଗି ଟିଙ୍ଗି କାହିଁ, ହାଇ ଟିଙ୍ଗି ଟିଙ୍ଗି ଉପରେ ବାର୍ତ୍ତା ଦବାର ପାଇଁ।
ଟେଙ୍ଗୁଟି ମେଙ୍ଗୁଟି କଣ ଆଉ କିଛି ବୁଝିପାରୁନି।
ହଁ, ଅର୍ଥ ସକାଳୁ ଗୋଟିଏ ଟୋକା ପାଠ ପଢ଼ି ଯାଉନି, ସିଏ ଯେମିତି ସକାଳ ପାଇଯିବ ଖାଡ଼ି ଗୋଟିଏ ଧରିକି ଚାଲିବ, ଖାଡ଼ିଟେ ନେଇକି ଯିବ, ହୁଡ଼ା ତଳ ରାମ୍ପି ପକେଇବ,
ଖାଡ଼ିରେ ବୁଢ଼ା ତଳ ରାମ୍ପିବ।
କେଞ୍ଚୁଆ ବାହାରିବେନି।
ହେ ଭଗବାନ
ଜିଆ ଜିଆ ଜିଆ।
ଗୋଟେ ଗେଣ୍ଡା ନେଇକି ପହଞ୍ଚିଯିବ କୋଉଠି, ଶଙ୍ଖ ଉପରେ ଥୋଇବ। ଟେଙ୍ଗୁଟି ମେଙ୍ଗୁଟି ଗେଙ୍ଗୁଟି, ଗେଙ୍ଗୁଟି ପଥର ଗେଣ୍ଡାଟିଏ ଧରିକି ଶଙ୍ଖ ଉପରେ ଥୋଇକି ତାକୁ ଛେଚି ଦବ, ରସ ବାହାରି ପଇଲା, ଖାଡ଼ି କଣ୍ଟାରେ ଗୁନ୍ଥିଦେଲା, ପକେଇଲା ପୋଖରୀ, ଟପ୍ କିନି ଶୁଖିଲା।
ପ୍ରଭୁ। ଆଚ୍ଛା,
ମାଛ ପଚାରୁଛି ଗେଣ୍ଡାକୁ, ଟେଙ୍ଗୁଟି ମେଙ୍ଗୁଟି ଗେଙ୍ଗୁଟି ତୁଇ ଆସିଛୁ କାହିଁ? ମାଛ ପଚାରୁଛି ଗେଣ୍ଡାକୁ, ଇଏ ହଲଉଛି ତ, ତୁଇ ଆସିଛୁ କାହିଁ? ଗେଣ୍ଡା କହୁଛି ତୋତେ ନବାର ପାଇଁ। ମାଛ କହୁଛି ମୋତେ ନବାର ପାଇଁ ତୋର ହାଇ ଟିଙ୍ଗି ଟିଙ୍ଗି କାହିଁ? ନା ହାଇ ଟିଙ୍ଗି ଟିଙ୍ଗି ଉପରେ ବାର୍ତ୍ତା ଦବାର ପାଇଁ। ହାଇ ଟିଙ୍ଗି ଟିଙ୍ଗି ପୋଇଆଟା।
ଯେତେବେଳେ ମାଛ ଖୁମ୍ପିବ, ସଳଖ କି ଦବ ପଇସା, ଆସ୍ତେ ବଙ୍କା ହବ, top tap top tap top.
ଖାଡ଼ି ପକେଇ ପକେଇ ପୁଅ ବୁଢା ହେଇଗଲାଣି, ଆଉ ଜାଣିବନି କେମିତି।
ଅଭିଜ୍ଞତା ବହୁତ ଥିଲା ଯେ ଆମ ଘରେ ପାଟି କରୁଛନ୍ତି, ତେବେ କାଢ଼ନି ଆଉ।